ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ଫିଲିପିନ୍ସ। ରିକ୍ଟର ସ୍କେଲରେ ତୀବ୍ରତା 7.6 ରେକର୍ଡ। ଭୟରେ ଘରୁ ବାହାରକୁ ପଳାଇ ଆସିଲେ ଲୋକେ। ସୁନାମି ଆଲର୍ଟ ଜାରି। ମଣ୍ଡାନୀୟ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ। ମନ୍ତ୍ରୀ ପରିଷଦକୁ ବିଜେପି ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କ ଗୁରୁମନ୍ତ୍ର। ମନ୍ତ୍ରୀମାନଙ୍କ ସହିତ ସିଧାସଳଖ କଲେ ଆଲୋଚନା। ଏପଟେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ନେଇ ମନମୋହନ ସାମଲଙ୍କ ବଡ଼ ବୟାନ। କହିଲେ, ପ୍ରାର୍ଥୀ ଚୟନ କରିବ ସଂସଦୀୟ ବୋର୍ଡ। ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କଲା କିଏ? 4 ଦିନ ପରେ ବି ମିଳୁନି ଅପରାଧୀଙ୍କ ଟେର୍। ଜଣେ ସୁରକ୍ଷାକର୍ମୀଙ୍କ ସମେତ 3 ଜଣଙ୍କୁ ଅଟକ ରଖି ଜେରା। ସିସିଟିଭି ଫୁଟେଜ ଯାଞ୍ଚ ସହିତ 6 ଜଣିଆ ପୋଲିସ ଟିମ୍ର ଜୋରଦାର ତନାଘନା। ସାତଭାୟାରେ ବୁଡ଼ିଲା ବୋଟ୍, ଅଳ୍ପକେ ବର୍ତ୍ତିଲେ 8 ମତ୍ସ୍ୟଜୀବୀ। ଭଦ୍ରକ ଜିଲ୍ଲାର ତାରିଣୀ 2 ବୋଟ୍ ବୁଡ଼ିଥିବା ସୂଚନା। ମାଛ ସହିତ ବୁଡ଼ିଗଲା ସମସ୍ତ ଆସବାବପତ୍ର। ସମୁଦ୍ରକୁ ମାଛ ମାରିବାକୁ ଆସିଥିବା ବେଳେ ଅଘଟଣ। ଆଇପିଏସ୍ ପୁରନଙ୍କ ଆତ୍ମହତ୍ୟା ଘଟଣା। ହରିୟାଣା ଡିଜିପି ଏବଂ ରୋହତକ ଏସ୍ପିଙ୍କ ବିରୋଧରେ ଏତଲା ରୁଜୁ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଏବଂ ଏସ୍ସିଏସ୍ଟି ଆଇନ ମାମଲା ରୁଜୁ। ସ୍ୱାମୀଙ୍କ ଆତ୍ମହତ୍ୟା ପାଇଁ ଦୁଇ ଅଧିକାରୀଙ୍କୁ ଦାୟୀ କରିଥିଲେ ମୃତ ପୁରନଙ୍କ ଆଇଏଏସ୍ ପତ୍ନୀ। ଏବଂ 2 ବର୍ଷ ପରେ ଗାଜାରେ ଫେରିବ ଶାନ୍ତି। 24 ଘଣ୍ଟା ମଧ୍ୟରେ ଗାଜା ୱାରରେ ଲାଗିବ ବ୍ରେକ୍। ଯୁଦ୍ଧବିରତି ପାଇଁ ଇସ୍ରାଏଲ କ୍ୟାବିନେଟ୍ରେ ପ୍ରସ୍ତାବ ଉପରେ ଲାଗିଲା ମୋହର। ଏପଟେ ହମାସ ଏବଂ ଇସ୍ରାଏଲ ସିଜ୍ ଫାୟାରକୁ ମୋଦିଙ୍କ ସ୍ୱାଗତ। ଟ୍ରମ୍ପ ଏବଂ ନେତନ୍ୟାହୁଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ।